କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ନେଉଛନ୍ତି ବହୁବିଧ ପଦକ୍ଷେପ। ଏନେଇ ଆଜି ଚମ୍ପୁଆ ବ୍ଲକ ସଭାଗୃହଠାରେ କୃଷି ଜିଲ୍ଲା ଚମ୍ପୁଆ ଆନୁକୂଲ୍ୟରେ ଦୁଇଦିନିଆ କୃଷି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶରତ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ରମଣୀ ନାୟକ, କୃଷି ଜିଲ୍ଲା ଅଧିକାରୀ ଟଙ୍କଧର ସାହୁ, ଗୋଷ୍ଠୀ କୃଷି ଅଧିକାରୀ ଚମ୍ପୁଆର ବିଷ୍ଣୁପ୍ରସାଦ କର, ଝୁମ୍ପୁରାର ରାମକୃଷ୍ଣ ପଣ୍ଡା, ଉପ ପ୍ରକଳ୍ପ ନିର୍ଦ୍ଦେଶକ ହେମନ୍ତ କୁମାର ସାମଲ, ସରକାରୀ ଯନ୍ତ୍ରୀ ସମର ଶେଖର ନାୟକଙ୍କ ସହ ସହକାରୀ କୃଷି ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଓ ଅବିନାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏ ଦୁଇଦିନିଆ କାର୍ଯ୍ୟକ୍ରମରେ ଚମ୍ପୁଆ, ଯୋଡ଼ା ଓ ଝୁମ୍ପୁରା ବ୍ଲକର 147 ଜଣ କୃଷକ ସାଥୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଜଳନିଧି, ସୌର ଜଳନିଧି, ବରାମ ଯୋଜନା, କୃଷକ Odisha app, DFI millet mission, NFSM plant protection ଆଦି ଉପରେ କୃଷକ ସାଥୀଙ୍କୁ ପ୍ରଶିକ୍ଷଣ କରାଯାଇଛି। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।